ଆପଣମାନେ ଦେଖୁଛନ୍ତି, ଆଜି ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ମଲ୍ଟି ଏଜେନ୍ସି ମ୍ୟାରିଟାଇମ୍ ସିକ୍ୟୁରିଟି ଗ୍ରୁପର କନଫରେନ୍ସଟା କରାଯାଉଛି। ଏଟା 14th conference और ଏଟା ପ୍ରଥମ ଥର ନ୍ୟୁ ଦିଲ୍ଲୀରୁ ବାହାରେ ରାଜ୍ୟରେ କରାଯାଉଛି। ଏଥିରେ ବିଭିନ୍ନ ଏଜେନ୍ସିର ରିପ୍ରେଜେଣ୍ଟେଟିଭ ମାନେ ପାର୍ଟିସିପେଟ୍ କରୁଛନ୍ତି। ଇଣ୍ଡିଆନ୍ ନେଭି, କୋଷ୍ଟ ଗାର୍ଡ଼, ସବୁ କୋଷ୍ଟାଲ ଷ୍ଟେଟ୍ସର ଷ୍ଟେଟ୍ କୋଅର୍ଡିନେଟର ମାନେ, ଓଡ଼ିଶା Police, fishing department, port authorities, customs, different intelligence ଏବଂ ସିକ୍ୟୁରିଟି ଏଜେନ୍ସିଜ୍। ଆଜି ପୁରା ଦିନ ତଟୀୟ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ଦିଗରେ ଚର୍ଚ୍ଚା କରାଯିବ। ଆମର ଯେଉଁ ଏବେ ତଟୀୟ ସୁରକ୍ଷା ପାଇଁ ଯେଉଁ ଆମର ପ୍ରୋଗ୍ରାମ ଅଛି, ତା ଉପରେ ଚର୍ଚ୍ଚା କରାଯିବ। ତାକୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ, ସେଥିରେ और ନୂଆ କ'ଣ କରିବାର ଅଛି, ସେସବୁ ଦିଗରେ ଚର୍ଚ୍ଚା କରାଯିବ। और ମୁଁ ଆଶା କରେ ଆଜିର ଯେଉଁ କନଫରେନ୍ସ ଅଛି, ସେଥିରୁ ନିଶ୍ଚୟ କିଛି ଭଲ ସଜେସନ୍ସ ବାହାରିବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରର ତଟୀୟ ସୁରକ୍ଷା ଗୋଟେ ପ୍ରାୟୋରିଟି ଏରିଆ ରହିଛି। ଆମର ଯେତେ ବି ସୁଝାବ ଥିଲା, ସେଟା ସବୁ ରାଜ୍ୟ ସରକାର ସ୍ୱୀକାର କରିଛି और ବଜେଟରେ ଓଡ଼ିଶା ପୋଲିସକୁ ସମ୍ବଳ ଦିଆଯାଇଛି ଆମର ତଟୀୟ ସୁରକ୍ଷା ସୁଦୃଢ଼ କରିବା ପାଇଁ। ବିଗତ ଦିନରେ ଆମେ କେତେଟା ଡ୍ରୋନ୍ସ ଆମେ ଆମର ତଟୀୟ ସୁରକ୍ଷାରେ ଲଗାଇଛୁ। ସେଥିରେ ଏରିଆଲ ସର୍ଭେଲେନ୍ସଟା ଆରମ୍ଭ ହେଇଛି। ଗୋଟେ centralise command and control centre ଭୁବନେଶ୍ୱରରେ କରାଯାଇଛି, ଯେଉଁଠି ଆମେ ଡାଇରେକ୍ଟ ଲାଇଭ୍ ଫିଡ୍ଟା ଆମର ଯେଉଁ ଏରିଆଲ ଡ୍ରୋନ୍ସ ଅଛି, ସେଥିରେ ପାଇପାରିବୁ। ଯେଉଁ ଆମର ବୋଟ୍ସ, ଇଣ୍ଟରସେପ୍ଟର ବୋଟ୍ସ ଯେଉଁ और ଫିସିଂ ଟ୍ରଲର ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ସେଥିରେ CCTV ଖଞ୍ଜା ଯାଇଛି କିମ୍ବା CCTV ଯେଉଁଠି ନାହିଁ ଲଗାଇବାର ଆମର ପ୍ରୋଗ୍ରାମ ରହିଛି। ସେ ଲାଇଭ୍ ଫିଡ୍ଟା ଆମର ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଆସିବ। ଯେତେ ଆମ ରାଜ୍ୟରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁରେ ସେ CCTV ଲଗାଯିବ और ସେ CCTVର ଫିଡ୍ ବି ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଉପଲବ୍ଧ ରହିବ। ତା ଛାଡ଼ିକି ସବୁ ମେରାଇନ୍ ପୋଲିସ ଷ୍ଟେସନରେ ଆମେ ସ୍ପେଶାଲ ପୋଲିସ ଅଫିସର ମୁତୟନ କରୁଛୁ, ଯେଉଁମାନେ ଫୁଟ୍ ପେଟ୍ରୋଲିଂ କରୁଛନ୍ତି ତଟୀୟ ଏରିଆରେ and they also work as and eyes and ears of Odisha Police. ମୁଁ ଆଶା କରେ ଆଜି ଯେଉଁ ଦିନିକିଆ କର୍ମଶାଳା ଏଠି ଆୟୋଜିତ ହେଇଛି, ସେଥିରେ ଆମେ ନିଶ୍ଚୟ କିଛି ନା କିଛି ନୂଆ ପଦ୍ଧତି ଆମେ ବାହାର କରିବୁ और ସେଥିରେ ତଟୀୟ ଦେଶର ତଟୀୟ ସୁରକ୍ଷା ସୁଦୃଢ଼ ହେବ।